ପରବର୍ତ୍ତୀ ଖବରକୁ ଆସିବା। କେନାଲକୁ ଖସିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୁରୁଣା କଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସ୍ଥିତ ମାଧପୁର ନିକଟରେ ବସ୍ ଦୁର୍ଘଟଣାର ଖବର ଆସୁଛି।
ଢାବା ବିଶ୍ୱଜିତ ଢାବା ତଳର ଘଟଣା, ବ୍ରିଜ ପାଖରେ।
ସୂଚନା ଅନୁଯାୟୀ ସାରଳା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଫୁଲବାଣୀ ଯାଉଥିବା ବେଳେ ମାଧପୁର ନିକଟସ୍ଥ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ କେନାଲକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା 35 ଜଣ ଯାତ୍ରୀ ସୁରକ୍ଷିତ ଥିବାବେଳେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଇଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍ ଏବଂ ଏହି ବସ୍ ଦୁର୍ଘଟଣାରେ କେହି ବି ମୃତାହତ ହୋଇନାହାନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା 35 ଯାତ୍ରୀ। ବୌଦ୍ଧ ମାଧପୁର 57 ନମ୍ବର ରାଜପଥରେ କେନାଲକୁ ଖସି ପଡ଼ିଛି ବସ୍ଟି। ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ ଏବଂ ବସ୍ଟି ଭୁବନେଶ୍ୱରରୁ ଫୁଲବାଣୀ ଯାଉଥିବା ବେଳେ ମାଧପୁର ନିକଟସ୍ଥ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଗୋଟେ କେନାଲକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ପ୍ରାୟ 35 ଜଣ ଯାତ୍ରୀ ସୁରକ୍ଷିତ ଥିବା ବେଳେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ ଏବଂ ଯେତେବେଳେ ପୋଲିସ ପାଖରେ ଖବର ଏ ନେଇ ପହଞ୍ଚିଥିଲା, ସେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଆଉ ଗୋଟେ ବସ୍ର ବ୍ୟବସ୍ଥା କରି ଗନ୍ତବ୍ୟସ୍ଥଳକୁ ପଠାଇଥିବା ଜଣାପଡ଼ିଛି।
ଏ ହେଉଛି ମାଧପୁର ଢାବା, ବିଶ୍ୱଜିତ ଢାବା ତଳର ଘଟଣା, ବ୍ରିଜ ପାଖରେ
ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ।
ସାରଳା ବସ୍।
ବସ୍ଟି ଭୁବନେଶ୍ୱରରୁ ଫୁଲବାଣୀ ଯାଉଥିଲା ଏବଂ ବୌଦ୍ଧ ମାଧପୁର ପାଖରେ ଭାରସାମ୍ୟ ହରାଇ ବସ୍ଟି ଗୋଟେ କେନାଲକୁ ଖସି ପଡ଼ିଥିଲା। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 35 ଯାତ୍ରୀ, କେହି ମୃତାହତ ହୋଇ ହେବାର ଖବର ନାହିଁ। ଏବଂ 57 ନମ୍ବର ରାଜପଥରେ କେନାଲକୁ ବସ୍ଟି ଖସି ପଡ଼ିବାରୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତେ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ବର୍ତ୍ତମାନ ପୋଲିସ ତରଫରୁ ପହଞ୍ଚାଇ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶାଶ୍ୱତ, ପୁରା ଘଟଣା ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ।
ହଁ, ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯାହା ରହିଛି କାଲି ରାତି 11ଟା ସମୟରେ ଯାହା ରହିଛି ସାରଳା ବସ୍ତି ଭୁବନେଶ୍ୱରରୁ ଫୁଲବାଣୀ ଅଭିମୁଖେ ବାହାରିଥିଲା। ଅଧା ବାଟରେ ଯାହା ରହିଛି ମାଧପୁର ନିକଟରେ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଯାହା ରହିଛି ନିକଟବର୍ତ୍ତୀ ଥିବା ଏକ କେନାଲ ତଳକୁ ଖସି ପଡିଥିଲା, ଯାହା ଫଳରେ ବସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନ୍ୟପଟରେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ପୋଲିସ ପହଞ୍ଚି ଯୋଉ ରହିଥିଲେ ଯାତ୍ରୀ ସୁରକ୍ଷିତ ଭାବେ ତାଙ୍କୁ ଅନ୍ୟ ଏକ ବସ୍ ଜରିଆରେ ଯାହା ରହିଛି ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ଅନ୍ୟପଟରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଯାହା ସୂଚନା ମିଳୁଛି ବନ୍ଦିତା।
ନିହାତି କେହି ବି ମୃତାହତ ହୋଇନାହାନ୍ତି କିମ୍ବା କାହାର ବି କିଛି ଅସୁବିଧା ହୋଇନାହିଁ ଶାଶ୍ୱତ?
ହଁ, ନା, ଯାହା ଏ ପର୍ଯ୍ୟନ୍ତ ସୂଚନା ରହିଛି, ଯେଉଁ 35 ଜଣ ଯାତ୍ରୀ ରହିଥିଲେ ସମସ୍ତେ ସୁରକ୍ଷିତ ଥିବା ବେଳେ ଅନ୍ୟପଟରେ ଯାହା ରହିଛି ବସଟି ଖାଲି ଯାହା ରହିଛି ଦୁର୍ଘଟଣା ଘଟିଛି, ଆଉ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ତାଙ୍କର ନିଜ ଯେଉଁଠା ଫୁଲବାଣୀ ଯୋଉ ରହିଥିଲା ଗନ୍ତବ୍ୟସ୍ଥଳ ତାଙ୍କୁ ଅନ୍ୟ ଏକ ବସ୍ ଜରିଆରେ ଯାହା ରହିଛି ପଠାଯାଇଛି।
ଆଚ୍ଛା, ଏମିତି ବଡ଼ ଦୁର୍ଘଟଣା ବି ହୋଇଥାଇ ପାରିଥାନ୍ତା ଯଦି ଅଳ୍ପକେ ଏମାନେ ବର୍ତ୍ତି ଯାଇନଥାନ୍ତେ, କିନ୍ତୁ ଏ ପଛର କାରଣ କ'ଣ କୁହାଯାଉଛି, କାହାର ଅବହେଳା ରହିଲା?
ହଁ, ନିହାତି ଭାବେ ଆମେ ସ୍ଥାନୀୟ ପୋଲିସ ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା, ସୂଚନା ଯାହା ଦଉଥିଲେ ସେ ସେଇ ଜାଗାଟି ଗୋଟେ ସାର୍ପ ଟର୍ଣ୍ଣିଂ ରହିଛି ଆଉ ଟର୍ଣ୍ଣିଂ ଆଗରେ ଗୋଟେ କେନାଲ ରହିଛି। ରାତି ଯେହେତୁ ଅଧିକା ଥିଲା, 4ଟା ସମୟ ଥିଲା, ଡ୍ରାଇଭରଙ୍କର ଗୋଟେ ପଟେ ଆଖି ଲାଗି ଯାଇଥିଲା, ଅନ୍ୟପଟରେ ସାର୍ପ ଟର୍ଣ୍ଣିଂ ଥିବାରୁ ଆସିକି ସିଧାସଳଖ ଯାହା ରହିଛି।
ବିଲକୁଲ ଡ୍ରାଇଭରଙ୍କ ଅସାବଧାନତାରୁ ଏମିତି ଏକ ଦୁର୍ଘଟଣା ଘଟିଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 35 ଯାତ୍ରୀ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଇ ସାରିଛି। ଧନ୍ୟବାଦ ଶାଶ୍ୱତ ସବିଶେଷ ଆଲୋଚନା ପାଇଁ।